ରାଜ୍ୟର ଅନ୍ୟତମ ପୁରାତନ ଓ ପ୍ରତିଷ୍ଠିତ କଟକ କ୍ଲବ ପାଇଁ ସରିଛି ମତଦାନ ପ୍ରକ୍ରିୟା, ଚାଲିଛି କାଉଣ୍ଟିଂ। କିଛି ସମୟ ମଧ୍ୟରେ ଜଣାପଡ଼ିବ ଫଳାଫଳ। ସମୁଦାୟ 1027 ଭୋଟ ପଡ଼ିଛି। ସଭାପତି ପଦବୀ ପାଇଁ ଲଢୁଛନ୍ତି ଦୁଇ ଜଣ ଆଶାୟୀ, ଡକ୍ଟର ସଂଯୁକ୍ତା ମହାପାତ୍ର ଓ ଡକ୍ଟର ଜୟନ୍ତ କୁମାର ପଣ୍ଡା। ସେହିପରି ଉପସଭାପତି ପଦବୀ ପାଇଁ ଦୁଇ ଜଣ, ସାଧାରଣ ସମ୍ପାଦକ ପଦବୀ ପାଇଁ ତିନି ଜଣ, ଯୁଗ୍ମ ସମ୍ପାଦକ ପଦବୀ ପାଇଁ ଦୁଇ ଜଣ, କୋଷାଧ୍ୟକ୍ଷ ପଦବୀ ପାଇଁ ଦୁଇ ଜଣ ଏବଂ ନଅଟି କାର୍ଯ୍ୟକାରିଣୀ ସଦସ୍ୟ ପଦବୀ ପାଇଁ 19 ଜଣ ଆଶାୟୀ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଭୋଟିଂ ସରିଛି, ବର୍ତ୍ତମାନ କାଉଣ୍ଟିଂ ପ୍ରକ୍ରିୟା ଜାରି ରହିଛି, ବିଶେଷ ଭାବରେ ଅପଡେଟ୍ କ'ଣ ଆସୁଛି ଘଟଣାସ୍ଥଳରୁ?
ଦେଖନ୍ତୁ ଦୀପ୍ତି, ଆପଣ ଯେଉଁ ଜାଣିଛନ୍ତି କଟକ କ୍ଲବ ଇଏ ରାଜ୍ୟର ସର୍ବପୁରାତନ କ୍ଲବ ଏବଂ ସର୍ବବୃହତ କ୍ଲବ, ଯେଉଁକି ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏ କ୍ଲବ। ଏବଂ ଏ କ୍ଲବର ଯିଏ ଜଣେ ମେମ୍ବର, ସେ ନିଜକୁ ଗର୍ବ ଅନୁଭବ କରେ ଯେ କଟକ କ୍ଲବର ମେମ୍ବର। ଏବଂ ବିଶେଷ ଭାବେ ଦେଖାଦେଇଛି ବିଗତ ଦିନରେ ବହୁ IAS, IPS, ଡାକ୍ତର ଏମାନେ ହିଁ କଟକ କ୍ଲବରେ ହିଁ ମେମ୍ବର ହେଇଥାନ୍ତି। ଏବଂ କଟକ କ୍ଲବରେ ଯିଏ ମେମ୍ବର, ସେ ଯେଉଁମାନେ ରୁହନ୍ତି ମେମ୍ବର, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଆଲୋଚନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାଜ୍ୟ ରାଜନୀତି କଥାଠୁ ଆରମ୍ଭ କରି ସବୁକିଛି ସେଠି ଆଲୋଚନା ହେଇଥାଏ। ଏବଂ ଯେତେବେଳେ ଆଗାମୀ ବର୍ଷ ବା ଏ ବର୍ଷ ପାଇଁ ଏ ନିର୍ବାଚନ ଆଜି 12ଟାରୁ 3ଟା ସରିଯାଇଛି ଏବଂ ଆଉ ଏବେ ଗଣତି ଆରମ୍ଭ ହେଇଛି, ଆଉ କିଛି ସମୟ ପରେ ଫଳାଫଳ ଜଣାପଡ଼ିବ। ତେଣୁ ଯଦି ଆପଣ ଦେଖିବେ, ବିଶେଷ ଭାବେ ଆଜିର ଯେଉଁ ନିର୍ବାଚନ ହେଇଛି, ଏ ନିର୍ବାଚନରେ ସଭାପତି ଭାବେ ଅବତୀର୍ଣ୍ଣ ହେଇଛନ୍ତି ଯିଏକି ପୂର୍ବତନ ସଭାପତି ଥିଲେ ସଂଯୁକ୍ତା ମହାପାତ୍ର, ଏବଂ ତାଙ୍କ ସହିତ କଣ୍ଟେଷ୍ଟ କରିଛନ୍ତି ବା ତାଙ୍କ ସହିତ ପ୍ରତିଯୋଗିତାରେ ଥିଲେ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା। ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଗର୍ବ ଅନୁଭବ କରନ୍ତି ପ୍ରଥମେ ଯେ କଟକ କ୍ଲବର ମେମ୍ବର ବା ଆଜି ସଭାପତି ନିର୍ବାଚନରେ ଆପଣ ଅବତୀର୍ଣ୍ଣ ହେଇଥିଲେ?
କଟକ କ୍ଲବ ଗୋଟେ ମୋ ପାଇଁ ଇମୋସନ୍ ଆଉ ଓଡ଼ିଶାର ଐତିହ୍ୟକୁ ସେ ବହନ କରେ। ସ୍ୱାଧୀନତା ପୂର୍ବରୁ ଯେଉଁଠି ବ୍ରିଟିଶର୍ସ ଓ ଭାରତୀୟ ମିଶିକି କ୍ଲବିଂ କରୁଥିଲେ, ସେଭଳି ଗୋଟେ ଜାଗା, ଯାହାକି ଗୋଟେ ଐତିହ୍ୟପୂର୍ଣ୍ଣ ଜାଗା ଓ ସେଠି ଆମର ସଂସ୍କୃତିର, ଆମର ସ୍ୱାଧୀନତା ସଂଗ୍ରାମର ଆଉ ଓଡ଼ିଶା ଜାତିର ଇତିହାସର ଅନେକ ଜିନିଷ ଅଛି। ଆଉ ତାକୁ ଆମେ ଯେତେବେଳେ ଭାଇଚାରା, କଟକର ଭାଇଚାରା ସହିତ ମିଶାଇ ଦେଉ, ସେଇ କ୍ଲବର ଯେଉଁ 1500 1600 ମେମ୍ବର ଅଛନ୍ତି, ସେ ଭିତରେ ଡାକ୍ତର ଅଛନ୍ତି, engineer, advocate, businessman, industrialist, politicians, bureaucrats, police officers, chartered accountant ଓ ଏ ଯେଉଁ ପ୍ରତ୍ୟେକଟି କ୍ୟାଟେଗୋରୀ, ସମାଜର ପ୍ରତ୍ୟେକଟି କ୍ୟାଟେଗୋରୀରୁ ରିପ୍ରେଜେଣ୍ଟ କରିଥିବା କ୍ଲବ୍, ସେଥିରେ ସମସ୍ତଙ୍କ ସହ ବନ୍ଧୁତା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଆମେ ବହୁତ ଖୁସି ଆସିଥାଏ ଓ ଗୁଡ଼ାଏ ଆମର ଯେଉଁ ପ୍ରଫେସନାଲ ଏକ୍ଜର୍ସନ୍ ବା କ୍ଳାନ୍ତି ସେଥିରେ ଦୂର ହୋଇଯାଇଥାଏ। ଏଇ ଯେଉଁ ଇଲେକ୍ସନ୍ କଥା କହିଲେ, ପ୍ରତ୍ୟେକ ବର୍ଷ ଇଲେକ୍ସନ୍ ହୁଏ। ଆମର president, secretary, joint secretary, vice president, treasurer ଛଡ଼ା କମିଟି ମେମ୍ବର୍ସମାନଙ୍କ ପାଇଁ ଇଲେକ୍ସନ୍ ହେଇଥାଏ। ଆଉ ଏଇ ସେପ୍ଟେମ୍ବର ଶେଷ ସପ୍ତାହରେ ହିଁ ହେଇଥାଏ। କେବଳ କୋଭିଡ଼ ପାଇଁ ଗୋଟିଏ ବର୍ଷ ହେଇନଥିଲା। ଆଉ ଏହା ଗୋଟେ ଛୋଟ ପରିବାର ଭଳି।
ଏବଂ ଏଠି ନିର୍ବାଚନଟାକୁ ଆପଣ ପ୍ରକୃତରେ ଗୋଟେ ନିର୍ବାଚନ ପରି ଦେଖନ୍ତି ନା ଗୋଟେ ଭାଇଚାରା ଭିତରେ କ୍ଲବର ନିର୍ବାଚନ, ହାର ଜିତ ଏତେ ମାଇନା ରଖେନି ଏଠି?
ଏଠି କିଛି ହାରଜିତ ମାଇନା ରଖେନି। ଏ ଯେଉଁ ନିର୍ବାଚନ ଲଢ଼ିବା ଭିତରେ ବି ଆମେ ଖୁବ୍ ଆନନ୍ଦ ନେଇଥାଉ, ଖୁସି ନେଇଥାଉ, କାହିଁକିନା ଏଠି ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। କ୍ଲବର ଯେଉଁ 1500 1600 ମେମ୍ବର, ମୁଁ ଯାହାକୁ କହିବି ସେ ତାକୁ ମୋର ଅପୋନେଣ୍ଟ କ୍ୟାଣ୍ଡିଡେଟ୍ ବି କହିବ ଓ ସେମାନେ ଆସି ତାଙ୍କର ମତ ସାବ୍ୟସ୍ତ କରିଥାନ୍ତି। ତ କ୍ଲବର ଯେମିତି ବିଭିନ୍ନ ଆକ୍ଟିଭିଟିଜ୍ ଅଛି, ଯେମିତି ସୁଇମିଂ, ଜିମ୍, ଆମର ବିଲିଆର୍ଡ଼ସ୍ ବା ସ୍ନୁକର, ରେଷ୍ଟୁରାଣ୍ଟସ୍, ସେମିତି ମୁଁ ଭାବେ ଏ ନିର୍ବାଚନଟା ଆଉ ଗୋଟେ ଇଭେଣ୍ଟ ବା ଆଉ ଗୋଟେ ସେକ୍ସନ୍ ଯେଉଁଠି କ୍ଲବର ହାଇଏଷ୍ଟ ମେମ୍ବର ଆନୁଆଲି ପାର୍ଟିସିପେଟ୍ କରିଥାନ୍ତି। ନର୍ମାଲି ଆମର 200 300ରୁ ଆରମ୍ଭ କରି 500 ଯାଏଁ କ୍ଲବର ଥାଆନ୍ତି, କିନ୍ତୁ ଇଲେକ୍ସନ୍ ଦିନ ଆମେ 1000 ଉପରେ କ୍ଲବର୍ସକୁ ପାଇଥାଉ, ଯେଉଁମାନେ ଆସନ୍ତି। ଆମର AGM ହୁଏ, ଆନୁଆଲ୍ ଜେନେରାଲ ବଡି ମିଟିଂ, ଯେଉଁଠି ସେମାନେ ପାର୍ଟିସିପେଟ୍ କରନ୍ତି ଆଉ ତାଙ୍କର ମତ ସାବ୍ୟସ୍ତ କରନ୍ତି।
ଆଉ ଯାଇଥାନ୍ତି।
ସାର୍, ହାର ଜିତ ତ ଗୋଟେ ଅଲଗା କଥା, ଜିତନ୍ତୁ ବା ହାରନ୍ତୁ, କିନ୍ତୁ ଆପଣଙ୍କର ସ୍ୱପ୍ନ କଟକ କ୍ଲବକୁ ନେଇକି କ'ଣ?
ମୋର ସ୍ୱପ୍ନ ହେଲା ଯେ ଏଇ ଯେଉଁ ହେରିଟେଜ୍ କ୍ଲବ୍, 157 ବର୍ଷର କ୍ଲବ୍, ତାହା ଓଡ଼ିଶାର ଯେଉଁ ସୋସିଆଲ ଲିଭିଂ ଓ ଓଡ଼ିଶାର ଯେଉଁ ରିଚ୍ କଲଚରାଲ ଟ୍ରାଡ଼ିସନ୍, ତାକୁ ପ୍ରେଜେଣ୍ଟ କରିବା କଥା। ତ ଆମେ କେବଳ କ୍ଲବିଂରେ ସୀମିତ ନ ରହି, କେବଳ ମେମ୍ବରମାନଙ୍କ ଭିତରେ ସୀମିତ ନ ରହି, ଆମେ କର୍ପୋରେଟ୍ ସୋସିଆଲ ଆକ୍ଟିଭିଟିସ୍, ଯେମିତିକି ଯେତେବେଳେ କୋଭିଡ଼ ଆସିଲା ବା ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ସ୍କୁଲ ପିଲାମାନଙ୍କ ପାଇଁ ଆରମ୍ଭ କରି ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ ଯାଏଁ ତାହା କରାଇବା ଓ ତା ଛଡ଼ା ଆମର ଯେଉଁ ପ୍ରଫେସନାଲ୍ସ ଅଛନ୍ତି ସେମାନଙ୍କ ଗ୍ରୋଥ୍ ପାଇଁ ବିଭିନ୍ନ ଇଣ୍ଟେଲେକ୍ଚୁଆଲ ପ୍ରୋଗ୍ରାମ୍ସ, ବାହାରୁ ଆମେ ସ୍ପିକର୍ସ ଆଣିପାରିବା, ଡିବେଟ୍ସ ଆଉ ଇଣ୍ଟରାକ୍ସନ୍ସ ହେଇପାରିବ। ଆଉ କ୍ଲବ୍ରେ ଭଲ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ପାଇଁ ପ୍ରୋଗ୍ରାମ୍ସ କରି, କଲଚରାଲ ପ୍ରୋଗ୍ରାମ୍ କରି, ଆମର ରାଜ୍ୟ ବାହାରୁ ବା ବିଭିନ୍ନ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ଡାକି ଆମର ଫ୍ୟାମିଲି ମେମ୍ବର୍ସ, ଚିଲଡ୍ରେନ୍ ଆଉ ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ସେମାନଙ୍କର ଆସୋସିଏସନ୍ କ୍ଲବ୍ ସେଥିରେ ଆମେ ବଢ଼େଇ ପାରିବା, ଯାହାକି ଆଗ ଦିନରେ କଟକ କ୍ଲବ୍ର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିବ।
ସାର୍, ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏ କ୍ଲବ୍, କିନ୍ତୁ ଏବେ ଆପଣଙ୍କ କ୍ଲବ୍ରେ ସେଇ କନସେପ୍ଟ ଅଛି ନା ଏଠି ଓଡ଼ିଆ ମିକ୍ସଅପ୍ ହେଇକି ବା ଓଡ଼ିଆର, ଓଡ଼ିଶାର ବା କଟକର ଭାଇଚାରା ସହ ଭିତରେ ଆପଣଙ୍କ କ୍ଲବ୍ ଚାଲିଛି ଏବେ?
ଏଇ କ୍ଲବ୍ କଟକ ୟୁରୋପିଆନ୍ କ୍ଲବ୍ ହିସାବରେ ଆରମ୍ଭ ହୋଇଥିଲା। ଆକ୍ଚୁଆଲି କଟକ ଷ୍ଟେସନ କ୍ଲବ୍ ତାର ପ୍ରଥମ ନାଁ ଥିଲା, ଯେତେବେଳେ 1800 ଶତାବ୍ଦୀରେ ସେ ଆରମ୍ଭ ହୋଇଥିଲା। ଆଉ ଏଇ ଯେଉଁ କଟକ ୟୁରୋପିଆନ୍ କ୍ଲବ୍ ସ୍ୱାଧୀନତା ପରେ କଟକ କ୍ଲବ୍ରେ ପରିଣତ ହେଲା। କିନ୍ତୁ ମୁଁ କହିବି, ଆଜିକା ଦିନରେ କେବଳ କଟକ ବା ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶାର ଯେଉଁ ପ୍ରଫେସନାଲ କଲଚରାଲ ରିପ୍ରେଜେଣ୍ଟେସନ୍ କ୍ଲବ୍ରେ ଅଛି ଓ ତାହାର ଯଦି କ୍ଲବ୍ର ଯେଉଁ ଆକ୍ଟିଭିଟି ଓ ଲୋକଙ୍କର ଆପଣ ଇଣ୍ଟରଭ୍ୟୁ ନେବେ ଆଉ ତାକୁ ଫୋକସ୍ କରିବେ, ଏହା ହେଲା ଖାଣ୍ଟି ଓଡ଼ିଆ ଆଉ ଓଡ଼ିଆର ସ୍ୱାଭିମାନକୁ ରିପ୍ରେଜେଣ୍ଟ କରୁଥିବା ଗୋଟେ ଅର୍ଗାନାଇଜେସନ୍। ଆଉ ସେଇ ଟାଇମ୍ ନାହିଁ କିଛି ବ୍ରିଟିଶ ଛାପ ଯେଉଁଥିରେ ଅଛି। ଖାଦ୍ୟଠୁ ଆରମ୍ଭ କରିକି ଲାଇଫଷ୍ଟାଇଲ୍ ଯାଏଁ, ଆମର ଇଣ୍ଟରାକ୍ସନ୍ଠୁ ଆରମ୍ଭ କରିକି ଆମର ମିଟିଂ ଯାଏଁ, ସବୁ ଆମର ଲୋକାଲି ଓଡ଼ିଆ ଇକ୍ୱେସନ୍ରେ ପ୍ରଭାବିତ। ଓ ସେଥିପାଇଁ ଏଇ ଯେଉଁ ଐତିହ୍ୟ ବହନ କରୁଥିବା କ୍ଲବ୍ ସମସ୍ତଙ୍କୁ ଇନ୍ସପାୟାର କରିଥାଏ ଯେ ରାଇଟ୍ ମେସେଜ, ରାଇଟ୍ ଲିଭିଂ ଓ ରାଇଟ୍ ନେଟୱାର୍କିଂ, ଯେଉଁଟା ଆମେ କହୁ ସୋସିଆଲ ଇଣ୍ଟରାକ୍ସନ୍ସ, ଯେମିତି ଆମ ଭିତରେ ସ୍ପ୍ରେଡ୍ କରିବ।
ଏବଂ ଆମେ ସବୁବେଳେ ଦେଖିଛେ ଯେ କଟକ କ୍ଲବ୍ ବହୁ କାମ ମଧ୍ୟ କରିଛି, ମାନେ ସୋସିଆଲ ରେସ୍ପନ୍ସିବିଲିଟି କଟକ କ୍ଲବ୍ର ବହୁତ ରହିଛି ଏବଂ ଏ କାମକୁ ଯେମିତି ବି ଆହୁରି ଆଗକୁ ଯିବ, ସେ ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ?
ଆମେ ପ୍ଲାନ୍ ରଖିଛୁ, ହେଲ୍ଥ କ୍ୟାମ୍ପସ୍ ସବୁବେଳେ ଆମେ କରୁ କ୍ଲବ୍ ମେମ୍ବର, ଷ୍ଟାଫ୍ ଆଉ ବାହାର ଲୋକଙ୍କ ପାଇଁ। ସ୍ୱଚ୍ଛ ଭାରତ ଅଭିଯାନରେ ବି ପ୍ରୋଗ୍ରାମ୍ ହେଇଛି। ଆନ୍ତର୍ଜାତିକ ଯୋଗ ଦିବସ ବି ପାଳନ ହେଇଛି। କଟକ କ୍ଲବ୍ ତରଫରୁ ବିଭିନ୍ନ ସ୍କୁଲ କଲେଜରେ ଏଜୁକେସନାଲ୍ ପ୍ରୋଗ୍ରାମ୍ ଆଉ ଷ୍ଟୁଡେଣ୍ଟମାନଙ୍କର ଆକ୍ଟିଭିଟି ମଧ୍ୟ ହେଇଛି। ଆଉ ବିଭିନ୍ନ କ୍ରାଇସିସ୍ ଟାଇମ୍ରେ, ଯେମିତିକି ବନ୍ୟା, ବାତ୍ୟା ଆଉ ପ୍ୟାଣ୍ଡେମିକ୍, ସେତେବେଳେ କଟକ କ୍ଲବ୍ ଆଗେଇ ଆସିଛି ଯେ ଓଡ଼ିଶାବାସୀଙ୍କର ସୁଖ ଦୁଃଖର ଅଂଶ ହେବା ପାଇଁ ଆଉ ସାହାଯ୍ୟ କରିବା ପାଇଁ। ଆମେ ତାକୁ ବଜାୟ ରଖିବୁ ଆଉ କ୍ଲବ୍ ମେମ୍ବରମାନଙ୍କର ଆସୋସିଏସନରେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ cultural, social, intellectual, political, financial ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ହେବୁ, ଯାହାକି ଓଡ଼ିଶା ଦରକାର କରୁଛି। କାହିଁକିନା ବିଶ୍ୱ ଦରବାରରେ ଓଡ଼ିଶାର ପୋଜିସନ୍ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଅନେକ ଆଗକୁ ଯାଇଛି ଓ ତାକୁ ଆମେ ସହଯୋଗ କରିବୁ, ଏଇ ଐତିହ୍ୟକୁ ରିପ୍ରେଜେଣ୍ଟ କରିବୁ ଓ ଓଡ଼ିଶାକୁ ଆଗରେ ନେବାରେ ଗୋଟେ ଭାଗିଦାର ହେବୁ, ତାର ଆଶା ରଖିଛୁ।
କେବେ ସେମିତି ଆସେନି ଭୁବନେଶ୍ୱର କ୍ଲବ୍ କଟକ କ୍ଲବ୍ ବା କମ୍ପିଟିସନ୍ କଟକ କ୍ଲବ୍ ଭୁବନେଶ୍ୱର କ୍ଲବ୍ ଭିତରେ ହେବା?
ଏ ଆମର ଏଫିଲିଏସନ୍ କ୍ଲବ୍ ଥାଏ। କେବଳ ଭୁବନେଶ୍ୱର ନୁହେଁ, ପାଖାପାଖି 160ଟି କ୍ଲବ୍ ସାରା ଭାରତରେ କଟକ କ୍ଲବ୍ ସହ ଏଫିଲିଏଟେଡ୍, କାହିଁକିନା ଏଇଟା ବହୁତ ପୁରୁଣା କ୍ଲବ୍, ସ୍ୱାଧୀନତା ପୂର୍ବର କ୍ଲବ୍। ତ ଆପଣ କଟକ କ୍ଲବ୍ ମେମ୍ବର ହେବା ଦ୍ୱାରା ଏଇ ଯେକୌଣସି କ୍ଲବ୍କୁ ଯାଇ ଆପଣ ରହିପାରିବେ ଆଉ ସେଠି ତାଙ୍କର ଆକ୍ଟିଭିଟିରେ ପାର୍ଟିସିପେଟ୍ କରିପାରିବେ। ଭୁବନେଶ୍ୱର କ୍ଲବ୍ ସେମିତି କଟକ କ୍ଲବ୍ର ଗୋଟେ ଏଫିଲିଏଟେଡ୍ କ୍ଲବ୍। ଯଦିଓ ସେ ରାଜ୍ୟ ରାଜଧାନୀରେ ଅଛି ଆଉ ତାର ମହତ୍ତ୍ୱ ଅଲଗା, କିନ୍ତୁ କଟକ କ୍ଲବ୍ର ଯେଉଁ ଇତିହାସ ଆଉ ଐତିହ୍ୟ।
ବିଲକୁଲ ବିଭୂତି, ଯେମିତି ଆପଣ ଆଲୋଚନା କରୁଥିଲେ ଡକ୍ଟର ଜୟନ୍ତ ପଣ୍ଡାଙ୍କ ସହିତ, ନିହାତି ଭାବରେ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ଖୁବ୍ ଶୀଘ୍ର ଫଳାଫଳ ବି ଆସିବ, ଅପେକ୍ଷା ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିଶେଷ ସୂଚନାରେ ଆମ ସହିତ ରହିଥିଲେ।